ଆପଣମାନେ ଆତ୍ମା ଟିଭି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଏହି ସୁନ୍ଦର ଚ୍ୟାନେଲକୁ। ଆପଣମାନଙ୍କ ସାମ୍ନାକୁ ନେଇଯିବ ଆତ୍ମା ଟିଭି ତାର ବିଭିନ୍ନ ପ୍ରକାର ମେକିଂ କାର୍ଯ୍ୟକ୍ରମ।
ଏ ହେଉଛି ଜୀବନସାଥୀର ସୁଟିଂ ସେଟ୍। ଏଇଠି ବର୍ତ୍ତମାନ ଗୋଟେ ଗୀତ ଚାଲିଛି, କେଟି ଏବଂ ଆୟୁଷ ତଅଗଣା ତୁଳସୀର। ସେମାନେ ଆସିଛନ୍ତି ଜୀବନସାଥୀ ପରିବାରକୁ। ସମସ୍ତେ ବସି ଏଠି ମଜା କରୁଛନ୍ତି ଏବଂ ଏଇଠି ଗୀତ ହେଉଛି କେଟି ଏବଂ ଆୟୁଷର ଏବଂ ଆଦି ଭକ୍ତିର। ସମସ୍ତେ ଏଠି ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ପ୍ରତ୍ୟେକଟି ଟେକ୍ନିସିଆନ୍ ବହୁତ ସୁନ୍ଦର ଭାବରେ ସେମାନେ ନିଜର ନିଜର କାମରେ ଲାଗିଯାଇଛନ୍ତି। କୋରିଓଗ୍ରାଫର ଚିନ୍ତା କରୁଛନ୍ତି ଗୀତଟିକୁ କେମିତି କରିବେ, କ'ଣ କରିବେ। ଘରଟିକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏଇଠି ଆମର ପ୍ରଡକ୍ସନ୍ ମ୍ୟାନେଜର ଜଗି ବସିଛନ୍ତି ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର ସ୍କ୍ରିପ୍ଟ ଧରି ବସିଛନ୍ତି। ସ୍ପଟ୍ ପିଲା ପାଣି ଆଣି ଦେଉଛି, ଚା ଆଣି ଦେଉଛି ସମସ୍ତଙ୍କୁ। ଏବଂ ଏଇଠି କ୍ରେନ୍ ଲାଗିଛି। କ୍ରେନ୍ ଉପରେ ବସିଛନ୍ତି ଆମର କ୍ୟାମେରାମ୍ୟାନ୍ ବାପି। ସେଇ ତାଙ୍କରି କ୍ୟାମେରା ଲେନ୍ସ ଭିତରେ ସୁନ୍ଦର ଭାବରେ ଆର୍ଟିଷ୍ଟମାନଙ୍କର କାରୁକାର୍ଯ୍ୟକୁ ଲେନ୍ସରେ ଜାବୁଡ଼ି ଧରୁଛନ୍ତି ଏବଂ ସେ ଆପଣମାନଙ୍କୁ ସୁନ୍ଦର ଭାବରେ ଟିଭି ମାଧ୍ୟମରେ ଦେଖାଉଛନ୍ତି। ସମସ୍ତେ ନିଜ ନିଜ କାମରେ ତତ୍ପର ହେଇ ଉଠୁଛନ୍ତି। ଗୀତଟି କେମିତି ସୁନ୍ଦର ହେବ। ଏ ହେଉଛି ଆସିଷ୍ଟାଣ୍ଟ ଡିରେକ୍ଟର ହାପି। ତା ପାଖକୁ ଆମର ଆର୍ଟ ଡିରେକ୍ଟର। ସେମାନେ କେମିତି କେଉଁଠି କେଉଁ ଜିନିଷ ରଖିଲେ ସୁନ୍ଦର ଲାଗିବ, କେଉଁ ଜାଗାରେ କ'ଣ ମୂର୍ତ୍ତି ରଖିଲେ ସୁନ୍ଦର ଲାଗିବ, ସେସବୁରେ ତତ୍ପର ହେଇଥାନ୍ତି ସମସ୍ତେ। ଏବଂ ସମସ୍ତ ଆର୍ଟିଷ୍ଟ ଆଜି ଅଛନ୍ତି। ଟୋଟାଲ ଜୀବନ ସାଥୀର ସମସ୍ତ ଆର୍ଟିଷ୍ଟ, ସେଇ ଫ୍ୟାମିଲିର ସବୁତକ କଳାକାର ଆଜି ଏକଜୁଟ ହେଇ ବସିଛନ୍ତି ଗୋଟିଏ ସ୍ଥାନରେ। କୋରିଓଗ୍ରାଫର ଗୀତ ଚିନ୍ତା କରୁଛନ୍ତି। ଗୀତ ବର୍ତ୍ତମାନ ସୁଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ଆଦି ଏବଂ ଭକ୍ତିର ସଟ୍ ଚାଲିଛି। ଏଇଠି ଆମର କଷ୍ଟ୍ୟୁମେନ୍ ବସିଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଏବଂ ସାଉଣ୍ଡ ରେକର୍ଡ଼ିଷ୍ଟ ବି ବସିଛନ୍ତି। ସମସ୍ତେ ଜଗି ବସିଛନ୍ତି ଗୀତଟି କେମିତି ସୁନ୍ଦର ହେବ, କେଉଁ ପ୍ରକାର ସମସ୍ତ ଦର୍ଶକମାନେ ସୁନ୍ଦର ଭାବରେ ଗୀତକୁ ଦେଖିବେ। ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଲିପ୍କୁ ଧରାଉଛନ୍ତି ଏବଂ ସମସ୍ତେ ପ୍ରତ୍ୟେକଟି ଲାଇଟ୍ ମ୍ୟାନ୍, ଲାଇଟ୍ ପିଲା, ପ୍ରଡକ୍ସନ୍ ବୟ ଏବଂ sound boy, camera assistant, camera creator, ଏ ହେଉଛନ୍ତି ଆମର ସ୍ପଟ୍, ଯିଏକି ସମସ୍ତଙ୍କୁ ପାଣି, ଚା ସବୁ ଦେଇଥାନ୍ତି। ଏଇଠି ଆମର ବସି ଖାଉଛନ୍ତି। ଏ ହେଉଛି ଆମର ଗେଟ୍ ଏବଂ କ୍ରେନ୍ରେ ସଟ୍ ଚାଲିଛି ବର୍ତ୍ତମାନ। ଏଇଠି ସବୁତକ ଆର୍ଟିଷ୍ଟ ବସିଛନ୍ତି, ଆମର ସମସ୍ତ ଆର୍ଟିଷ୍ଟ ବସିଛନ୍ତି। ଗୀତ ଆରମ୍ଭ ହେବ, ସେଇଥିପାଇଁ ସବୁ ସଜାସଜି ଚାଲିଛି। କୋରିଓଗ୍ରାଫର ସେ ଚିନ୍ତା କରୁଛନ୍ତି ମନିଟର ସାମ୍ନାକୁ ଦୌଡ଼ି ଯାଇ ଗୀତ କେମିତି କରିବେ, କ'ଣ କରିବେ, କେଉଁ ପ୍ରକାର କରିବେ। ଆଦି ଭକ୍ତି ରିହର୍ସାଲ କରୁଛନ୍ତି ଗୀତଟି କରିବେ ବୋଲି। ସଟ୍ ଚାଲିଛି, ସୁଟିଂ ଚାଲିଛି। ଗୋଟିଏ 5 ମିନିଟର ଗୀତ ପାଇଁ ଏତେ ଗୁଡ଼ିଏ ଲୋକଙ୍କର ବହୁତ ଅବଦାନ ଥାଏ। ସମସ୍ତେ ହେଲେ ପ୍ରଚ୍ଛଦ ପଟର କଳାକାର ବା କ୍ୟାମେରାର ପଛପଟର କଳାକାର ସେମାନେ। ସେମାନଙ୍କର ଆପ୍ରାଣ ଚେଷ୍ଟା, ଆପ୍ରାଣ ଉଦ୍ୟମ ଯୋଗୁଁ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଦେଖିପାରୁଛନ୍ତି। ଏ ହେଉଛି କେଟି ଏବଂ ଆୟୁଷ, ତାଙ୍କରି ଚାଲିଛି ସଟ୍ ବର୍ତ୍ତମାନ। ଏହାପରେ ଚାଲିବ ଆଦି ଏବଂ ଭକ୍ତିର ସଟ୍। ଏଇଠି କ୍ୟାମେରାମ୍ୟାନ୍ ସଜାଉଛନ୍ତି, କ୍ୟାମେରା ଲେନ୍ସ ସାମ୍ନାରେ ଗୋଟେ ମୂର୍ତ୍ତିକୁ ରଖି ସଜାଉଛନ୍ତି, ସଟ୍ଟି ଭଲ ଲାଗିବ ବୋଲି। କୋରିଓଗ୍ରାଫର ତାଙ୍କର କୋରିଓଗ୍ରାଫି କରି ଚାଲି ଯାଉଛନ୍ତି ସିଏ ସେଇ ମନିଟର ସାମ୍ନାକୁ ଦେଖିବା ପାଇଁ ସଟ୍ଟି କେମିତି ହେବ, କ'ଣ ହେବ। ବର୍ତ୍ତମାନ ଚାଲିଛି ଆଦି ଏବଂ ଭକ୍ତିର ସଟ୍। କୋରିଓଗ୍ରାଫର ଏ ସଟ୍ଟି ନେଉଛନ୍ତି। ନେବା ସମୟରେ ଏଇଠି ଲାଗିଛି ଆମର ଗୋଟେ ମନିଟର, ଛୋଟିଆ ଟିଭି, ଯାହାଦ୍ୱାରା ସମସ୍ତେ ଦେଖୁଛନ୍ତି। ଏଠି ଆମର ବାହାରୁ ଆସି ସବୁ ଠିଆ ଦେଖୁଛନ୍ତି ଗୀତଟିକୁ। ବାସ୍, ସୁଟିଂ ସମୟରେ ଇଏ ହେଲା ଆଦି ଏବଂ ଭକ୍ତି, ଦୁଇ ଜଣ ଯାକ ସଟ୍ ପାଇଁ ପ୍ରିପାରେସନ୍।
ମେକଅପ୍ ଆସିଷ୍ଟାଣ୍ଟ ତାକୁ ଟଚଅପ୍ ଦେଉଛନ୍ତି ଏବଂ ସଟ୍ ନେବା ପାଇଁ ରେଡ଼ି ହେଉଛନ୍ତି। କୋରିଓଗ୍ରାଫର ବର୍ତ୍ତମାନ ସଟ୍ କ'ଣ ନେବେ ସଜେଇ ଦେଇଛନ୍ତି, ସଟ୍ ବର୍ତ୍ତମାନ ଯିବ।
ଖାଲି ମୁହଁ ତା ପାଖକୁ, ହାତ ଉଠଉଛୁ ମୁହଁ ପାଖକୁ।
ଏଇ ଅଳ୍ପ ସମୟର ଗୀତଟିକୁ ଆପଣମାନେ ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି, କିନ୍ତୁ ତାରି ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। କେତେ ଜଣ କଷ୍ଟ କରୁଛନ୍ତି ଦେଖନ୍ତୁ। ଗୋଟିଏ ଗୀତ ଆପଣମାନେ ଦୁଇଟି ଆର୍ଟିଷ୍ଟକୁ ଦେଖୁଛନ୍ତି, ଦୁଇ ଜଣଙ୍କୁ ଦେଖୁଛନ୍ତି, ବାହ ବାହ ଦେଉଛନ୍ତି ଯଦି ସୁନ୍ଦର ସେମାନେ ଆକ୍ଟିଂ କରନ୍ତି। ଯଦି ସୁନ୍ଦର ଆକ୍ଟିଂ ନ କରନ୍ତି, ତାହାକୁ ଆପଣମାନେ ଶୋଧୁଛନ୍ତି। କିନ୍ତୁ ସେଇ ଦୁଇ ଜଣଙ୍କର ଆକ୍ଟିଂକୁ ଦେଖିବା ପାଇଁ, ଗୋଟିଏ ଲେନ୍ସରେ ସଜାଇବା ପାଇଁ କେତେ ଜଣ ବା ପରିଶ୍ରମ କରୁଛନ୍ତି ଏସବୁ।